ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ୍ରିନାଥ ଏକ୍ସପ୍ଲେନ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଇନଫର୍ମେସନ୍ ନେଇକି ଆସିଛି। ପିଏମ୍ କିଷାନର 2000 ଟଙ୍କା କେଉଁମାନଙ୍କୁ ମିଳିବ ଜୁନ୍ ମାସରେ? ତ ସିଏମ୍ କିଷାନର ପଇସା ଯେଉଁମାନଙ୍କୁ ମିଳିଥିଲା ଆର ମାସରେ, ତ ସେମାନଙ୍କର ଡାଉଟ୍ ଅଛି କି ପିଏମ୍ କିଷାନ ପଇସା ତାଙ୍କୁ ମିଳିବ କି ନାହିଁ। ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଦେଖନ୍ତୁ, କାହିଁକିନା ଶେଷ ଯାଏଁ ଯଦି ଆପଣ ଭିଡ଼ିଓ ଦେଖିଦେବେ, ଆପଣ ଜାଣିପାରିବେ କି ଆପଣ ପଇସା ପାଇବେ କି ନାହିଁ। ଆଉ ପ୍ରଥମ ଥର ଯଦି ଆମ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଆଗକୁ ବି ମୁଁ ଏମିତିକା ଇନଫର୍ମେସନାଲ୍ ଭିଡ଼ିଓ ନେଇକି ଆସିବି ଆପଣଙ୍କୁ। ଯେମିତିକି ଆମର ଜୁନ୍ ମାସ ପାଖେଇ ଆସୁଛି, ତ ଏଥିରେ ଆମର ପିଏମ୍ କିଷାନ ପଇସା ମିଳେ। ତ ଆମେ ଜାଣିବା କେଉଁ କେଉଁମାନେ ଲୋକ ଏଲିଜିବଲ୍, କାହିଁକିନା ଏବେ ବି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ବହୁତ ଡାଉଟ୍ ଅଛି। ଯେମିତିକି ସେମାନେ ପୂର୍ବ ମାସରେ ସିଏମ୍ କିଷାନ ଟଙ୍କା ତ ପାଇଥିଲେ, ତ କିନ୍ତୁ ଏବେ ପିଏମ୍ କିଷାନ ପଇସା ତାଙ୍କୁ ମିଳିବ ନା ନାହିଁ, ସରକାର ତାଙ୍କୁ ଦେବେ ନା ନାହିଁ, ପିଏମ୍ କିଷାନର 2000 ଟଙ୍କା ତାଙ୍କୁ ମିଳିବ ନା ନାହିଁ। ତ ଚାଲନ୍ତୁ, ସେଇ ବିଷୟରେ ଆମେ ଡିସ୍କସ୍ କରିବା। ଏ ଭିଡ଼ିଓକୁ ବିନା ସ୍କିପ୍ କରିକି ପୁରା ଡିଟେଲ୍ସରେ ମୁଁ ଏଇଥିରେ ବୁଝେଇଦେବି। ଏ ଭିଡ଼ିଓରେ ଶେଷ ଯାଏଁ ଏ ଭିଡ଼ିଓଟା ଆପଣ ଦେଖିପାରିଲେ ଆପଣ ଜାଣିପାରିବେ କି ଆପଣଙ୍କୁ ପଇସା ମିଳିବ ନା ନାହିଁ। ତ ବିନା ସ୍କିପ୍ କରିକି ଦେଖନ୍ତୁ। ଆଉ ଯଦି ଆପଣ ଏଇ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ କରିକି ଆସିଛନ୍ତି, ତାହେଲେ ପ୍ଲିଜ୍ ତ୍ରିନାଥ ଏକ୍ସପ୍ଲେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଆଗକୁ ଏମିତିକା ଇନଫର୍ମେସନାଲ୍ ଭିଡ଼ିଓ ନେଇକି ଆସିବି। ଯେମିତିକି ଆପଣମାନେ ଜାଣିଥିବେ କି କିଛି ଦିନ ପୂର୍ବରୁ ସିଏମ୍ କିଷାନର 2000 ଟଙ୍କା ଆମ ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ ଆସିଲା। ତ ବର୍ତ୍ତମାନ ଆମର ଜୁନ୍ ମାସ ଯେହେତୁ ଆଗକୁ ଆସୁଛି, ପାଖେଇ ଆସୁଛି, ସେଇଟା 20ତମ କିସ୍ତି ପିଏମ୍ କିଷାନର ପଇସା ମିଳିବାକୁ ଯାଉଛି। ତ ଏବେ ବି ବହୁତ ଲୋକମାନଙ୍କର ଡାଉଟ୍ ଅଛି କି ଯେଉଁମାନେ ସିଏମ୍ କିଷାନ ପଇସା ପାଇଛନ୍ତି, ସେମାନେ ପିଏମ୍ କିଷାନ ପଇସା ପାଇବେ କି ନାହିଁ। ତ ମୁଁ ଆପଣଙ୍କୁ କ୍ଲିଅର୍ କରିକି ରଖିଦେବାକୁ ଚାହୁଁଛି କି ଆମର ରାଜ୍ୟ ସରକାର ଆମର କହିସାରିଛନ୍ତି କ୍ଲିଅରଲି କି ଯେଉଁମାନେ ସିଏମ୍ କିଷାନର ପଇସା ପାଇଛନ୍ତି, ତ ସେମାନେ ପିଏମ୍ କିଷାନ ପଇସା ବି ପାଇବେ। ତ ଆପଣ ଯାଇକି ଏଇଟା ଆପଣ ସିଓରିଟି ପାଇଁ ଚେକ୍ କରିପାରିବେ। pmkisan.gov.inକୁ ଯାଇକି ଆପଣ ଚେକ୍ କରିପାରିବେ। ଆପଣ ସେଠି ଗୋଟେ ଷ୍ଟାଟସ୍ ଥିବ, ଆପଣଙ୍କର ଆଧାର ନମ୍ବର ନହେଲେ ରେଜିଷ୍ଟ୍ରେସନ୍ ନମ୍ବର ଗୋଟେ ଥିବ, ସେଇଟା ଦେଇକି ଆପଣ ଚେକ୍ କରିପାରିବେ ଆପଣଙ୍କ ନାଁ ଆସୁଛି ନା ନାହିଁ। ଯଦି ଆପଣଙ୍କ ନାଁ ଆସୁଛି, ତାହେଲେ ଆପଣଙ୍କୁ ବ୍ୟସ୍ତ ହେବାର କିଛି ଦରକାର ନାହିଁ। ଆପଣଙ୍କର ପିଏମ୍ କିଷାନର 20ତମ କିସ୍ତି ଆପଣଙ୍କ ଆକାଉଣ୍ଟକୁ ଆସିବ। ଆଉ ଯଦି ଆପଣଙ୍କ ନାଁ ନାହିଁ ସେଠି, ତ ଆପଣ କ'ଣ କରିବେ? ଦେଖନ୍ତୁ, ଗଭର୍ଣ୍ଣମେଣ୍ଟରେ ବହୁତ ଲୋକ ଆପ୍ଲାଏ କରିଛନ୍ତି ସିଏମ୍ କିଷାନ ପାଇଁ। ତ ସିଏମ୍ କିଷାନ ଯେଉଁ ୱେବସାଇଟ୍ ଅଛି, ସେ ଡାଇରେକ୍ଟ ଅଟୋମେଟିକ୍ ପିଏମ୍ କିଷାନକୁ ଆସୁଛି ମର୍ଜ ହେଇକି ନାଁ ସବୁ। ତ ଆପଣ ୱେଟ୍ କରନ୍ତୁ କିଛି ଦିନ, ଆପଣଙ୍କୁ ନିହାତି ମିଳିବ, ନିଶ୍ଚୟ ମିଳିବ। ଯଦି ଆପଣ ସିଏମ୍ କିଷାନର ପଇସା ପାଉଛନ୍ତି, ପିଏମ୍ କିଷାନ ପଇସା ବି ଆପଣଙ୍କୁ ମିଳିବ।